ସବୁ ଜିଲ୍ଲାପାଳଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କର ଅଧ୍ୟକ୍ଷତାରେ ବିଭାଗୱାରୀ କାମର ସମୀକ୍ଷା। ଫୋକସ୍ରେ ଆବାସ ଯୋଜନା, ପାନୀୟ ଜଳ, 5ଟି। ହଠାତ୍ କାହିଁକି ଡକାଗଲା ଜିଲ୍ଲାପାଳ ବୈଠକ, ତାକୁ ନେଇ ଚର୍ଚ୍ଚା।
ହାତୀ ଉପଦ୍ରବରେ ଅତିଷ୍ଠ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଅଞ୍ଚଳ। ବାରମ୍ବାର ଘରଦ୍ୱାର ଫସଲ ନଷ୍ଟ ହେଉଥିବାରୁ ତାତିଲେ ଲୋକେ। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ।
ଶହ ଶହ ବର୍ଷ ଧରି ରହି ଆସୁଥିଲେ ମଧ୍ୟ ଯାଜପୁର ବ୍ୟାସନଗର ଗୋହିରାଗାଡ଼ିଆ ଅଞ୍ଚଳ ଆଦିବାସୀଙ୍କୁ ମିଳୁନି ପଟ୍ଟା। ପଟ୍ଟା ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ। ଯାଜପୁର ଉପଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା।
ଦ୍ୱିତୀୟ ଦିନରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀଙ୍କର ଆନ୍ଦୋଳନ। ସଫେଇ ହେଉନଥିବାରୁ ପଡ଼ି ରହିଛି ଅଳିଆ। ନୂଆ ଟେଣ୍ଡର ନୀତିକୁ ବିରୋଧ। ଇପିଏଫ୍ ବୋନସ୍ ଆଦିରେ ସାମିଲ କରିବାକୁ ଦାବି।
ସମ୍ବଲପୁରରେ ମହାନଦୀକୁ ଖସି ପଡ଼ିବା ଘଟଣାରେ ଟୁଇଷ୍ଟ। ସେଲ୍ଫି ନେବା ବେଳେ ଖସି ପଡ଼ିଥିଲେ 70 ବର୍ଷର ବୃଦ୍ଧ। ଜୀବନ ବଞ୍ଚାଇଦେଲା ଘାସ ବୁଦା, ଉଦ୍ଧାର କଲା ଅଗ୍ନିଶମ ଟିମ୍।
ଏସିଆ କପ୍ ସୁପର ଫୋର୍ରେ ଆଜି ଭାରତ ଶ୍ରୀଲଙ୍କା ଟକ୍କର। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ହେବ ମୁକାବିଲା। ପାକିସ୍ତାନକୁ ଗତକାଲି 228 ରନ୍ରେ ହରାଇଥିଲା ଟିମ୍ ଇଣ୍ଡିଆ। ସେହି ପ୍ରଦର୍ଶନ ଆଜି ମଧ୍ୟ ଦୋହରାଇବାକୁ ଲକ୍ଷ୍ୟ।
ରେକର୍ଡ ସ୍ତରରେ ନିଫ୍ଟି ପହଞ୍ଚିବା ପରେ ମାର୍କେଟ ଉପରେ ସମସ୍ତଙ୍କର ନଜର। ଆଜି ମଧ୍ୟ ସୂଚକାଙ୍କ ଉପର ମୁହାଁ ହେବାର ଆଶା। ଗତକାଲି କାରବାର ବୃଦ୍ଧି ପାଇ 20,000 ପାର କରିଥିଲା ନିଫ୍ଟି 50।
ଏବଂ ବିମାନ ଖରାପ ଯୋଗୁଁ ଜି-20 ସମ୍ମିଳନୀ ପରେ ଏପର୍ଯ୍ୟନ୍ତ ଫେରିପାରି ନାହାନ୍ତି କାନାଡା ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀରେ ଫସି ରହିଛନ୍ତି ଜଷ୍ଟିନ୍ ଟ୍ରୁଡୋ। ମରାମତି ପାଇଁ କାନାଡାରୁ ଆସୁଛି ସ୍ପେୟାର ପାର୍ଟସ।